ହାଏ ସାଙ୍ଗମାନେ, ଆଜି ଆସନ୍ତୁ ଦେଖିବା ଆଉ ଗୋଟେ ରେସିପି। ତ ହୋଟେଲ ପରିକା ଆମେ ବିମ୍, ଫୁଲକୋବି, ଆଳୁ ଭଜା କରିବା। ତ ଏଠି ଆମର ପାଣିରେ, ସଫା ପାଣିରେ ମୁଁ ବିମ୍ ସବୁ ପକେଇ ସାରିଲିଣି। ଦେଖନ୍ତୁ, ମୋର ଧୁଆ ଶୋଇକି କଟା ବି ସରିଗଲାଣି। ବିମ୍ ଆଉ ଆଳୁ ମୁଁ ଆଗେ କାଟି ଦେଇଥିଲି। ଏବେ ମୁଁ କ'ଣ କରିବି ନା, ବିମ୍ ଆଳୁକୁ କାଟିକି ଗୋଟେ ଜାଗାରେ ଧୋଇକି ରଖିଦେଇଛି। ଏବେ ସେଥିରେ କିଛି ଲୁଣ, ଅଳ୍ପ କିଛି ଲୁଣ ଆଉ ପକେଇବି। ସେଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ପକେଇଦେବି। ଦେଖନ୍ତୁ, ଲୁଣ ବି ଆମର ପଡ଼ି ସାରିଲାଣି, ଏବେ ହଳଦୀ ଗୁଣ୍ଡ ବି ପଡ଼ିଗଲାଣି। ଏବେ ମୁଁ ତାକୁ କ'ଣ କରିବି ନା, ଭଲସେ ଗୋଳେଇ ଦେବି, ଭଲସେ ହାଲକା କି। ଦେଖନ୍ତୁ, ମୁଁ ଏଠି ଗୋଳେଇ ଦେଉଛି, ସବୁ ମିଶିଯିବ। ଏବେ ମୋର ଗୋଳା ସରିଗଲାଣି। ଏବେ ତେଲ କରେଇରେ ବସେଇକି ତେଲ ଦେଇଦେବା। ଏବେ ତେଲ ବି ଆମର ଗରମ ହେଇ ଆସିଲାଣି। ଏବେ ମୁଁ ଗୋଳେଇକି ରଖିଥିବା ବିମ୍ ଆଉ ଆଳୁ ଏକା ସାଙ୍ଗରେ ଛାଣିଦେବି। ଦେଖନ୍ତୁ, ମୁଁ ଏଠି ଅଳ୍ପ କିଛି ପକେଇ ଦେଇଛି, ଅଳ୍ପ କିଛି ମୁଁ ପକେଇ ଦେଇଛି ବିମ୍ ଆଳୁ। ଏବେ ଛାଣିବି। ଦେଖନ୍ତୁ, ଆମର ହେଇ ଆସିଲାଣି। ଏବେ ମୁଁ ସ୍ୱାମୀଙ୍କ ପାଇଁ ପୂରେଇ ଦେବି ଟିଫିନରେ। ତା ଉପରେ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଚାଟ୍ ମସଲା ପକେଇଦେବା। ତ ଏବେ ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ ଟିକେ ପକେଇ ଦେଇଛି। ଏବେ ଟିକେ ଚାଟ୍ ମସଲା ପକେଇଦେବି। ତାପରେ ଆମର ଟିଫିନ୍ ରେଡ଼ି ହେଇଗଲା। ତାଙ୍କର ଟିଫିନ୍ ଖାଇବା ପାଇଁ ରେଡ଼ି ହେଇଗଲା। ଏବେ ଆମେ ଟିଫିନ୍ ପୁରା ସରିଗଲା। ଏବେ ଆମର ବଳକା ଥିବା ଆଉ ବିମ୍ ଆଳୁକୁ ଆମେ ଘର ପାଇଁ ଭାଜିବା। ତ ମୁଁ ଏଠି ଦେଖନ୍ତୁ, ଅଧେ ଛାଣି ସାରିଲିଣି, ଆହୁରି ଅଧେ ପକେଇଛି। ଏବେ ମୋର ସବୁ ତକ ବିମ୍ ଆଳୁ ଛଣା ସରିଗଲାଣି। ଏବେ ମୁଁ ତାକୁ ଗୋଟେ ବେଲାରେ ରଖିଦେବି, କାହିଁକି ନା ଏଥିରେ ଲଙ୍କା ଗୁଣ୍ଡ ଆଉ ଚାଟ୍ ମସଲା ଆଉ କୋବି ଭଜା ପକେଇବି, ପକେଇକି ଭଲସେ ଗୋଳେଇବି। ସେଥିପାଇଁ ମୁଁ ଏଠି ଦେଖନ୍ତୁ ସବୁ ବେଲାରେ ରଖିଦେଇଛି। ଏବେ ଆମେ କୋବି ଛାଣୁଛୁ। ଏଇଠି ହେଇ ଆସିଲାଣି କୋବି। ଦେଖନ୍ତୁ, ଏଠି ମୁଁ ବେଲାରେ ରଖିଥିବା ବିମ୍ ଆଳୁ, ସେଥିରେ କୋବି ବି ଛାଣିକି ମିଶେଇ ଦେବି। ଦେଖନ୍ତୁ, ମୁଁ ଏଠି ସବୁ କୋବିକୁ ଛାଣିକି ଏଠି ସେଇ ବେଲାରେ ରଖିଥିବା ପୂର୍ବରୁ ବିମ୍ ଆଳୁକୁ ସେଇ ବେଲାରେ ମୁଁ ରଖିଦେଇଛି। ଏବେ ମୁଁ ସେଥିରେ ଲଙ୍କା ଗୁଣ୍ଡ ପକେଇଦେବି। ଯାକ ଲଙ୍କା ଗୁଣ୍ଡ ଆମର ପଡ଼ି ସାରିଲାଣି। ଏବେ ଆଉ ଟିକେ ଚାଟ୍ ମସଲା ପକେଇଦେବା। ଦେଖନ୍ତୁ, ମୁଁ ଚାଟ୍ ମସଲା ପକାଉଛି। ତାପରେ ଭଲସେ ତାକୁ ଗୋଳେଇ ଦେବି। ଏଠି ଗୋଳେଇ ଦେଇ ସାରିଲେଣି। ଦେଖନ୍ତୁ, ଆମର ପୁରାପୁରି ହୋଟେଲ ପରିକା ଭଜା ରେଡ଼ି ହେଇଗଲା। ହୋଟେଲରେ ବି ଏମିତି ଦିଅନ୍ତି ଛାଣିକି। ତ ଏଠି ସେଥିପାଇଁ ମୋ ଝିଅ ଆଗୁଆ ନେଇ ପ୍ଲେଟ୍ ବଢ଼ାଇ ସାରିଲାଣି ଖାଇବା ପାଇଁ। ତ ମୁଁ ଏଠି ତାକୁ କିଛି ଅଳ୍ପ କିଛି ଦେଇଦେଉଛି। ତାପରେ ଏବେ ଆମେ ଭାତ ଖାଇବା। ଆମର ଭାତ ଖାଇବା, ଭାତ ବି ବଢ଼ା ସରିଲାଣି। ଆଉ ଏଠି ଅଛି କୋବି ଘାଣ୍ଟ ଆଉ ଭଜା ଅଛି। ଏଠି ସାନ ଝିଅ ଭାତ ଖାଇବା ଏଠି ଆରମ୍ଭ କରିସାରିଲାଣି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତାକୁ ଟିକେ ପଚାରିବା କେମିତି ଲାଗୁଛି। କେମିତି ଲାଗୁଛି?